ବାତ୍ୟା ଗତିପଥ ନେଇ ଚିତ୍ର ଜାରି କଲା ଆଇଏମଡି। 24 ତାରିଖରେ ଛୁଇଁପାରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। କାଲି ସୁଦ୍ଧା ଅବପାତ, 23ରେ ନେବ ବାତ୍ୟାର ରୂପ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତି। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ପ୍ରଭାବିତ ଜିଲ୍ଲାକୁ ଯିବେ ବରିଷ୍ଠ ଆଇଏଏସ୍। 4ଟାରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସନ୍ଧ୍ୟାରେ ଜରୁରୀ ବୈଠକ ଡାକିଛନ୍ତି ରାଜସ୍ୱ ମନ୍ତ୍ରୀ।
ବାତ୍ୟା ନେଇ ଆତଙ୍କିତ ନ ହେବାକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅପିଲ। କହିଲେ, ତ୍ରୁଟି ଶୂନ୍ୟ ପ୍ରସ୍ତୁତି ଉପରେ ଗୁରୁତ୍ୱ। ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳରେ ମହଜୁଦ ରହିଛି ଖାଦ୍ୟ, ପାନୀୟ ଏବଂ ଔଷଧ। କଳାବଜାରୀଙ୍କୁ କଲେ ସତର୍କ, ଲୋଡ଼ିଲେ ଲୋକଙ୍କ ସହଯୋଗ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ରାହୁଲ ଗାନ୍ଧୀଙ୍କୁ କ୍ଷମା ପ୍ରାର୍ଥନା କଲେ ଅଭିନେତା ବୁଦ୍ଧାଦିତ୍ୟ। କହିଲେ, ରାହୁଲଙ୍କୁ ନେଇ ଏଭଳି ପୋଷ୍ଟ ଅନିଚ୍ଛାକୃତ ତ୍ରୁଟି। ଭୁଲ ପାଇଁ ପୁରା କଂଗ୍ରେସକୁ ମାଗିଲେ କ୍ଷମା।
ଦେଶୀ ମଦ ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ଏସ୍ଆଇ। ଖଣ୍ଡପଡ଼ା ଥାନା ଏସ୍ଆଇ ଏସ୍କେ ରେହମାନଙ୍କୁ ଧରିଲା ଭିଜିଲାନ୍ସ। ବିଭିନ୍ନ ଠିକଣାରେ ଚାଲିଛି ରେଡ୍।